ସୂଚନା ଅନୁସାରେ ମେ 6, 2023ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଝଡ଼ ବାତ୍ୟାର ରୂପ ନେବାକୁ ଯାଉଅଛି। ଭାରତର ସମସ୍ତ ଉପକୂଳ ରାଜ୍ୟମାନଙ୍କ ଭିତରେ ଓଡ଼ିଶାରେ ଅଧିକାଂଶ ସମୟରେ ବାତ୍ୟାର ପ୍ରକୋପ ଦେଖାଯାଇଥାଏ। ଗତ 100 ବର୍ଷ ମଧ୍ୟରେ ଓଡ଼ିଶା 95 ବର୍ଷ ପାଇଁ ବିପର୍ଯ୍ୟୟ ପ୍ରଭାବିତ ଘୋଷିତ ହୋଇଅଛି। 50 ବର୍ଷ ଧରି ବନ୍ୟା ପରିସ୍ଥିତି, 32 ବର୍ଷ ପାଇଁ ମରୁଡ଼ି ପରିସ୍ଥିତି ଏବଂ 11 ବର୍ଷ ଧରି ରାଜ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 952ଟି ଛୋଟ ଏବଂ ବଡ଼ ସାଇକ୍ଲୋନ୍ ଏବଂ 451ଟି ଘୂର୍ଣ୍ଣିବଳୟର ସମ୍ମୁଖୀନ ହୋଇଅଛି। 1901ରୁ 1981 ମଧ୍ୟରେ 380 ସାଇକ୍ଲୋନ୍ ହୋଇଥିଲା। ସେଥିମଧ୍ୟରୁ 272ଟି ବଙ୍ଗୋପସାଗରରୁ ହିଁ ସୃଷ୍ଟି ହୋଇଥିଲା। ଏହା ମଧ୍ୟରୁ 29ଟି ଭୟଙ୍କର ଥିଲା। 1963ରୁ 1999 ମଧ୍ୟରେ ଓଡ଼ିଶା 13ଟି ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ଯେଉଁଥିରେ 22,228 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 34 ଲକ୍ଷରୁ ଅଧିକ ଲୋକ ଭୂମିହୀନ ହୋଇଅଛନ୍ତି। ବଙ୍ଗୋପସାଗରକୁ ଲାଗିକି ଓଡ଼ିଶା ଅବସ୍ଥିତ। ବଙ୍ଗୋପସାଗର ଟ୍ରପିକାଲ ଜୋନ୍ରେ ଯାଉଥିବାରୁ ମେରୁ ସେପ୍ଟେମ୍ବର ମଧ୍ୟରେ ବହୁ ପରିମାଣରେ ଜଳ ଉତ୍ତପ୍ତ ହୁଏ ଏବଂ ଅବପାତର ରୂପ ବେଳେବେଳେ ନେଇଥାଏ, ଯାହାକି ପର ମୁହୂର୍ତ୍ତରେ ଷ୍ଟ୍ରଙ୍ଗ ସାଇକ୍ଲୋନରେ ପରିଣତ ହୋଇଥାଏ। ସାମୁଦ୍ରିକ ପୃଷ୍ଠରୁ ଜଳର ବାଷ୍ପୀକରଣ ହେବା ଦ୍ୱାରା ଘୂର୍ଣ୍ଣିବଳୟ ବର୍ଷା ଏବଂ ମେଘ ରୂପରେ ପରିଣତ ହୋଇଥାଏ। ଭାରତର ସମସ୍ତ ଉପକୂଳ ରାଜ୍ୟମାନଙ୍କ ଭିତରେ ଓଡ଼ିଶାରେ ଅଧିକାଂଶ ସମୟରେ ବାତ୍ୟାର ପ୍ରକୋପ ଦେଖାଯାଇଥାଏ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସମସ୍ତ ଝଡ଼ର 15% ଓଡ଼ିଶା ଉପରେ ପ୍ରଭାବ ପକାଇଥାଏ ଏବଂ ଏହା ମଧ୍ୟରୁ କିଛି ବାତ୍ୟା ଏବଂ ମହାବାତ୍ୟାର ରୂପ ନେଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଯାଏଁ କେଉଁ କେଉଁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିଅଛନ୍ତି। ଅକ୍ଟୋବର 29, 1999ରେ ଓଡ଼ିଶାକୁ ଆସିଥିବା ସୁପର ସାଇକ୍ଲୋନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ବାତ୍ୟା ଥିଲା। 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଉପକୂଳବର୍ତ୍ତୀ ବଡ଼ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଏହି ଘୂର୍ଣ୍ଣିବଳୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଜୀବନ ଓ ସମ୍ପତ୍ତିକୁ ନଷ୍ଟ କରିଦେଇଥିଲା। ଏହି ବାତ୍ୟାରେ ପବନର ବେଗ ପ୍ରାୟ 150ରୁ 175 କିଲୋମିଟର ପ୍ରତି ଘଣ୍ଟାରେ ବହିଥିଲା। ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଏବଂ ବାଲିକୁଦା ମଧ୍ୟରେ ଏହା ମାଡ଼ ହୋଇଥିଲା ଏବଂ ବହୁ ସଂଖ୍ୟାରେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ, ଘରଗୁଡ଼ିକୁ ଧ୍ୱଂସ କରିଦେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଏବଂ ଏକାକୀ 3,50,000 ଘର ଭୁଶୁଡ଼ି ପଡ଼ିଥିଲା ଏବଂ 1,50,000 ଘର ଆଂଶିକ ଭାଙ୍ଗି ଯାଇଥିଲା। ଏହି ବାତ୍ୟା ପ୍ରଭାବରୁ 50ରୁ 95 ସେଣ୍ଟିମିଟର ବର୍ଷା ହୋଇଥିଲା। ବର୍ଷା ଦ୍ୱାରା ପ୍ରାୟ 14ଟି ଉପକୂଳବର୍ତ୍ତୀ ଜିଲ୍ଲା, 28ଟି ସହର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାପରେ 2013ରେ ଫାଇଲିନ୍ ଆଉ ଏକ ଘୂର୍ଣ୍ଣିବଳୟ ହୋଇଥିଲା। ଏହା ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିକଟରେ ମାଡ଼ ହୋଇଥିଲା। ଏହା ପ୍ରଭାବରୁ ଇଲେକ୍ଟ୍ରିସିଟି, ଟ୍ରାନ୍ସପୋର୍ଟ ଏବଂ ଯାତାୟାତ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏହାପରେ ଅକ୍ଟୋବର 12, 2014ରେ ହୁଡ଼ହୁଡ଼ ବାତ୍ୟା ବିଶାଖାପାଟଣା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମାଡ଼ ହୋଇଥିଲା। ଏହା ପ୍ରଭାବରେ ଭୀଷଣ ବର୍ଷା ହୋଇଥିଲା ଏବଂ କିଛି ଗାଁ ଜଳମଗ୍ନ ହୋଇଥିଲେ। 2018ରେ ତିତଲି ନାମକ ଏକ ବାତ୍ୟା ପଲାସା ଏବଂ ଗୋପାଳପୁର ନିକଟରେ ମାଡ଼ ହୋଇଥିଲା। ଏହା ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଘଟାଇଥିଲା। 2019 ମେ 3ରେ ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ଏକ ବାତ୍ୟା ପୁରୀକୁ ମାଡ଼ କରିଥିଲା ଏବଂ ଏହା ପ୍ରଭାବରେ 11,942 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ଓଡ଼ିଶାକୁ ସହିବାକୁ ପଡ଼ିଥିଲା। ଏହା ଥିଲା ବାତ୍ୟା ଫନି। ଫନି ପୁରୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଅନ୍ଧାର ଘେରରେ ରଖିଥିଲା। ଇଲେକ୍ଟ୍ରିସିଟି ପୁରାପୁରି ବନ୍ଦ ହୋଇଯାଇଥିଲା। 2019ରେ ଆଉ ଏକ ସାଇକ୍ଲୋନ୍ ଥିଲା ନଭେମ୍ବର ମାସରେ, ଯାହାର ନାଁ ହେଉଛି ବୁଲବୁଲ। ବୁଲବୁଲ ନିଜର ଗତିପଥ ବଦଳାଇବା ଦ୍ୱାରା ଏହା ଓଡ଼ିଶାକୁ ବିଶେଷ ପ୍ରଭାବ ପକାଇ ନଥିଲା, କିନ୍ତୁ ବୁଲବୁଲ କାରଣରୁ ବର୍ଷା ଏତେ ହେଇଥିଲା ଯେ ଓଡ଼ିଶାକୁ ବନ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମେ 2020ରେ ଆଉ ଏକ ବାତ୍ୟା ଅମ୍ଫାନ ଓଡ଼ିଶା ମୁହାଁ ହେଇଥିଲା, କିନ୍ତୁ ଏହା ୱେଷ୍ଟବେଙ୍ଗଲକୁ ନିଜର ଗତିପଥ ବଦଳାଇ ଦେଇଥିଲା। ସାଇକ୍ଲୋନ୍ ୟସ୍ ମେ 26, 2021ରେ ଓଡ଼ିଶାର ଧାମରାରେ ମାଡ଼ ହୋଇଥିଲା। 60 ଲକ୍ଷ ଲୋକ ଏବଂ 11,000 ଗ୍ରାମ ପ୍ରଭାବିତ ହୋଇଥିଲେ ଏବଂ ଓଡ଼ିଶାକୁ ପ୍ରାୟ 610 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ସେହିପରି ସେପ୍ଟେମ୍ବର 26, 2021ରେ ଗୁଲାବ ଏବଂ ଡିସେମ୍ବର 2021ରେ ଜାଭେଦ ଓଡ଼ିଶାକୁ ମାଡ଼ ହୋଇଥିଲେ।
ଏବେ ଆସନ୍ତୁ ଜାଣିବା ଓଡ଼ିଶା ସରକାର ବାତ୍ୟା ଜନିତ ବିପର୍ଯ୍ୟୟର ପରିଚାଳନା କରିବା ପାଇଁ ନେଉଥିବା ପଦକ୍ଷେପ ଉପରେ। 1999 ବାତ୍ୟାର କ୍ଷୟକ୍ଷତି ପରେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ଯାଇଥିଲା। ଏକ ପ୍ରକାର କହିବାକୁ ଗଲେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା 1999ର ମହାବାତ୍ୟା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ମୁକାବିଲା କରିବା ପାଇଁ ଶାରୀରିକ, ମାନସିକ ଏବଂ ଅର୍ଥନୈତିକ ସ୍ତରରେ ଓଡ଼ିଶାର ଭିତ୍ତିଭୂମି ନିର୍ମାଣ କଲେ, ଯଦ୍ୱାରା ରାଜ୍ୟ ସ୍ତରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଗଠନ କରାଗଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲେ। ପାଣିପାଗ ବିଭାଗକୁ ଆଗୁଆ ବିବରଣୀ ଦେବା ପାଇଁ ନୂତନ ଟେକ୍ନୋଲୋଜି ମାଧ୍ୟମରେ ପ୍ରସ୍ତୁତ କରାଗଲା। ବାତ୍ୟା ଆସିବାର 72 ଘଣ୍ଟା ଆଗରୁ ଟିଭି, ରେଡ଼ିଓ, ସୋସିଆଲ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ସତର୍କତା ପ୍ରଦାନ କରାଗଲା। ନ୍ୟାସନାଲ ସାଇକ୍ଲୋନ୍ ମିଟିଗେସନ ପ୍ରୋଜେକ୍ଟ NCRMT ଗଠନ କରାଗଲା। NCRMT ଦ୍ୱାରା ସାଇକ୍ଲୋନ୍ ହେଉଥିବା ସ୍ଥାନମାନଙ୍କର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ନିଆଗଲା। ପଶୁପକ୍ଷୀଙ୍କ ପାଇଁ ଏବଂ ଗୃହପାଳିତ ପଶୁଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ନିର୍ମାଣ କରାଗଲା। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବନ୍ୟା ନହେବ, ସେଥିଲାଗି ଡ୍ରେନେଜ ସିଷ୍ଟମକୁ ମଧ୍ୟ ନୂତନ ଭାବେ ନିର୍ମାଣ କରାଗଲା। ସାଇକ୍ଲୋନ୍ ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ଯାଉଥିବା ରାସ୍ତାଗୁଡ଼ିକୁ ଉନ୍ନତ ଶୈଳୀରେ ନିର୍ମାଣ କରାଗଲା। ଫନି ବେଳକୁ ପ୍ରାୟ 600 ଘରକୁ ଆଶ୍ରୟସ୍ଥଳୀ ରୂପେ ନିରୂପଣ କରାଯାଇଥିଲା ଏବଂ 11 ଲକ୍ଷ ଲୋକଙ୍କୁ ବାତ୍ୟା ସ୍ଥାନରୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଥିଲା। ବାତ୍ୟା ବେଳେ କୌଣସି ପ୍ରକାର ସରକାରୀ ଛୁଟିକୁ ମଞ୍ଜୁରୀ ଦିଆଯାଇନଥିଲା। ବାତ୍ୟା ଆଗରୁ ପର୍ଯ୍ୟାପ୍ତ ମାତ୍ରାରେ ଶୁଖିଲା ଖାଦ୍ୟକୁ ରଖାଯାଇଥିଲା। State Government Odisha Disaster and Rapid Action Force ଓଡ୍ରାଫର 5 ୟୁନିଟକୁ ନିଯୁକ୍ତି ଦିଆଗଲା। ଯେକୌଣସି ପରିସ୍ଥିତିରେ ଓଡ୍ରାଫ ଟିମ୍ ବାତ୍ୟାରେ କିମ୍ବା ବନ୍ୟାରେ ଲୋକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୁଅନ୍ତୁ, ଏଥିପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ତାଲିମ ଦିଆଗଲା। ଗଭର୍ଣ୍ଣମେଣ୍ଟ ଏମର୍ଜେନ୍ସି ଅପରେସନ ସେଣ୍ଟର ଏବଂ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସ୍ଥିତିକୁ ମନିଟରିଂ କରାଗଲା ଏବଂ ସ୍ୟାଟେଲାଇଟ୍ ଫୋନ୍ ମାଧ୍ୟମରେ ସବୁ ସ୍ଥିତି ଓ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଗଲା। ପ୍ରାକୃତିକ ବିପର୍ଯ୍ୟୟକୁ 1999 ଠାରୁ ଆରମ୍ଭ କରି ଆଜି ଯାଏଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବାରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାରଙ୍କର ପ୍ରୟାସ ଅତୁଳନୀୟ। ବିଶ୍ୱ ଦରବାରରେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ ବେଶ ଚର୍ଚ୍ଚିତ।